ସୁନ୍ଦରଗଡ଼ କୋତ୍ରାରେ ଫୁଟିଲା ଗୁଳି। ଏକ ପଥର ବୋଝେଇ ଟ୍ରକ୍ ଉପରକୁ 5 ରାଉଣ୍ଡ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ସୌଭାଗ୍ୟବଶତଃ ଗୁଳିମାଡ଼ରୁ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖତକୁର ବାହାଲରୁ ପଥର ବୋଝେଇ ଟ୍ରକ୍ ନେଇ ଆଜି ଭୋର ସମୟରେ ବନାରସୀ ଓରାମ ଯାଉଥିଲେ। ଦୁଇଟି ବାଇକ୍ରେ ପିଛା କରୁଥିବା ଚାରିଜଣ ଦୁର୍ବୃତ୍ତ ଲିଟିବେଡ଼ା ଜଙ୍ଗଲ ରାସ୍ତାରେ 5 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଗୁଳି ଚଳାଇବା ପରେ ସେମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ କୁତ୍ରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୁଳିର ଖୋକା ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍କୁ ଡକାଇ ତଦନ୍ତ ଆରମ୍ଭ କରିଛି। ଏ ଗୁଳିମାଡ଼ ପଛରେ ଦାଦାବଟି, ବ୍ୟବସାୟିକ ବିବାଦ ନା ଅନ୍ୟ କୌଣସି କାରଣ ରହିଛି, ତାହା ତଦନ୍ତ ପରେ ଜଣାପଡ଼ିବ।
ଆମର ଗାଡ଼ି ରାତି ଲୋଡ଼ ଗେଟି ଲୋଡ଼ ହେଇକିନା ଠିଆ ଥିଲା ଘରୁ। ତ ଡ୍ରାଇଭରକେ 3 ବଜେ ଉଠେଇକିନା ଆମେ ପଠାଲୁ ଖାଲି କରବାର୍ ଲାଗି ଆମର ଗାଁନୁ କେସେଇ ବାହାଲ। ତ ଆଉଥିଲା ବେଲେ ଏଇ ରାସ୍ତା ମଝିରେ ଲିଟିବେଡ଼ା ଜଙ୍ଗଲରେ ଗୁଲି ଚଲାଲେ, 5 ରାଉଣ୍ଡ ଫାୟାରିଂ କରିଛନ୍।
କିଏ ଗୁଲି ଚଲାଲା?
ଖତକୁର ବାହାଲ ପଠାନ ମାନେ। ଡ୍ରାଇଭର ତ ଦେଖିଛେ, କହୁଛେ ପଠାନ ଗିରା ଅଛନ୍। ଆଉ ପହଲେ ବି ଆମକେ ଏନ୍ତା ଧମକି ଆଉଥିଲା ମାରବାର୍ ଲାଗି।